ନମସ୍କାର, welcome back to my channel. ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ରାତିରେ ବୋଧେ 2-3 ଘଣ୍ଟା ପାଖାପାଖି ଆମେ ସମସ୍ତେ ଶୋଇଛୁ, କାହିଁକିନା ପାଖିର ଦେହ ବହୁତ ଖରାପ, ବହୁତ ଖରାପ ବୋଲି ଆପଣମାନଙ୍କୁ ଯେମିତି ପୂର୍ବ ବ୍ଲଗ୍ରେ କହିଥିଲି ଯେ ତାର ଏଇଟା ଫୁଲୁଥିଲା। ଆଗେ ଥରେ ମୁଳାରୁ ଦେଖେଇଲେ, ସେ ଡକ୍ଟର କହିଲେ ଥଣ୍ଡା ହେଇଛି, ଫୁଲୁଛି। ପୁଣି ନେକ୍ସଟ ଆପଣମାନେ ଦେଖିଥିଲେ, ମୁଁ ନେଇକି ଯାଇଥିଲେ ତା ବାପା କେଉଁଠିକି, ବାଲେଶ୍ୱର। ବାଲେଶ୍ୱର ନେଲେ, କହିଲେ ଯେ ଦାନ୍ତ ହେଇଯାଇଛି, ସେଇଥିପାଇଁ ଫୁଲୁଛି। ମାଲ ସେଠୁ ଆସି ସାରିଲା ପରେ କାଲି ଗଲା। ହଁ, କାଲି, ହଁ, କାଲି ତ ଗୋଟେ ଦିନ ମଝିରେ ସକାଳୁ ଉଠିଲା ବେଳକୁ ହେଉଛି କ'ଣ ହେଇଛି ନା, ତା ଏଇଟା ଯେଉଁ ଫୁଲିଥିଲା ଡାହାଣ ପଟଟା ଟିକେ ଟିକେ ବଢ଼ିଲା, ବଢ଼ିକି ଏଠିକି ଆସିଲା। କାଲି ଟ୍ୟୁସନ୍ ଯାଇଥିଲା ନା, ହଁ, ଟ୍ୟୁସନ୍ ଯାଇଥିଲା, ସ୍କୁଲ ବି ଯାଇଥିଲା। ସ୍କୁଲରୁ ଆସିଲା ବେଳକୁ କହୁଥିଲା ମୁଁ ସ୍କୁଲ ଯିବିନି। ମୁଁ ବି ମନା କରିଥିଲି। ତ ବାପା କହିଲେ ନା, ସେ ଯାଉ। ତ ଗଲା। ଆସିଲା ବେଳକୁ ଆପଣମାନଙ୍କୁ ଦେଖିଲେ ଦୁଃଖ ଲାଗିବ, ତାର ଏଇଟା ପୁରା ଏଇ ଟାଇପ୍ର ଉଡ଼ି ଯାଇଛି, ବୁଝିଲେ? ମାନେ ଏତେ ଦୁଃଖ ଲାଗିଲା ତାକୁ। ଆସିଲାକୁ ଗାଡ଼ିରୁ ଓହ୍ଲେଇକି ଏଇଠିକୁ ଆସିଛି କାନ୍ଦି କାନ୍ଦି। କାହିଁକି ମା ବିନ୍ଧୁଛି? ସେ ଯେ 10ଟା ବେଳେ ଖାଇ ଦେଇଥିଲା ଔଷଧ, ପେନ୍ କିଲର୍ ଦେଇଥିଲେ, ବଥାଟା କମ୍ ଥିଲା। ଯେତେ 6, 7, 8 ଘଣ୍ଟା ହେଉଛି, ତାର ପାୱାର ପଳାଉଛି ଆଉ ବଥା ବାହାରୁଛି। କ'ଣ ହେଇଛି ବି ଏତେ ପର୍ଯ୍ୟନ୍ତ ଆମେ ଜାଣିପାରୁନି। ତ ଆଜି ପୁଣି ପାଖି ଯିବ ଡକ୍ଟରଙ୍କ ପାଖକୁ, ENT specialist ପାଖରେ ଦେଖେଇବା। ତା ଛଡ଼ା ଆଉ କିଛି ବି ରାସ୍ତା ନାହିଁ। ପୁଣି ଦେଖେଇବା ଆଜି। ତା ବାପା ଆଉ ସିଏ ଯିବେ, ମୁଁ ଯିବିନି। ସକାଳ କାମ, ସେ କହୁଥିଲା ମାମା ତୁ ଯା। ମୁଁ କହିଲି ସକାଳ କାମ କେତେବେଳେ କରିବି, ତୋ ସହିତ ଯିବି। ସେ 7ଟା 7:30 ପାଖାପାଖି ଯିବ। ଏବେ ହେଇଛି 5ଟା 45। ଯାଉଛି ତାକୁ ଡାକାଡୁକି କରିବି। ତ ବାପୁ ଝିଅ ସିଏ ପଳେଇଯିବେ, ଆଜି ଦେଖେଇବେ। ଯଦି ଆଜି ଗୋଟେ ରାତି ଆଉ କାଲି ଗୋଟେ ଦିନ ଆମେ ଦେଖିବା, ଯଦି ନ କମିଲା ତାହେଲେ ପରଦିନକୁ କଟକ ପଳେଇବା, ଆଉ ରହିବାର ନାହିଁ। କାହିଁକିନା ଆଜିକାଲି ଯେ ରୋଗର କଥା, ଯଦି ସଡ଼ନ୍ ତାକୁ କିଛି ପଦକ୍ଷେପ ନିଆଯିବନି ତାହେଲେ କ'ଣ ମାନେ କ'ଣ ହେବ। କାଲି ଏଠି ଆମ ଗାଁ ପାଖରେ ଜଣେ ଦେଖିଲେ ଯେ କହିଲେ ଯେ ତାର ଟିକେ ପରିସ୍ରା, ସିଏ କ'ଣ କରୁଛି ସାଙ୍ଗମାନେ, ଆପଣମାନେ ଶୁଣିଲେ ବିରକ୍ତ ହେବେ ତାକୁ। ଏବେ ସ୍କୁଲରେ ଦୁଇ ତିନି ଥର ପରିସ୍ରା, ସିଏ ଘଣ୍ଟକୁ ଥରେ, ଅଧଘଣ୍ଟାକୁ ଥରେ ପରିସ୍ରା ଯିବ, ପ୍ରବଳ ପାଣି ପିଏ। ତ ସ୍କୁଲରେ ସେ କ'ଣ କରୁଛି ନା, 10ଟା ବେଳେ ଏଠି ଏକ କରିକି ଯାଉଛି, ପରିସ୍ରା କରୁଛି, ଏକାଥରେ ରହୁଛି ରହୁଛି, ଚାପି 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 ଏଠି ଘରେ ଆସିଲେ ପରିସ୍ରା କରୁଛି 4ଟା ବେଳେ। ତାହେଲେ ପାଣି ପିଇବା ବି କମିଗଲା, ପାଣି ବି ବେଶୀ ପିଇବନି, କାଳେ ପରିସ୍ରା ଲାଗିବ। ଇନଫେକ୍ସନ୍ ହେଇଗଲା ତାକୁ। ଚାରିଥର ପାଞ୍ଚ ଥର ପରିସ୍ରା ଘର ପୋଡ଼ିବ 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 ପୋଡ଼ିବ, ପୁଣି ମେଡ଼ିସିନ ଆଡ଼, ବହୁତ କଷ୍ଟ ନିକି ପରିସ୍ରା ଇନଫେକ୍ସନ୍। ସେଇ ଡରର ଯେ ପରିସ୍ରାକୁ ଚାପିଲା ଗଲାନି, ସେଇଟା ବି ଦୁଇ ତିନି ଜଣ ଦେଖିକି କହୁଛନ୍ତି ସେଇ ପ୍ରୋବ୍ଲେମ୍। ଡାଇରେକ୍ଟ ସେ ପାଖେ କହିଲେ, ଛୁଆ ତୁ ଟିକେ ପରିସ୍ରା ତୋର ଗଣ୍ଡଗୋଳ ହେଉଛି କି, ଠିକ୍ସେ ହେଉନି କି? ତେଣୁ ସେଇଟା ବି ଡକ୍ଟରଙ୍କୁ କହିବା। ଆଉ ଆଜି ଯିବେ ବାପ ଝିଅ, ଚାଲନ୍ତୁ ପାଖେ ପ୍ରଭୁକୁ ଉଠେଇବା। ପ୍ରଭୁ ପାଇଁ ଗୋଟେ ଖୁସିର ଦିନ। ମାନେ କହନ୍ତି ନା, ମୁଁ କାହା ପାଇଁ ଦୁଃଖ କରିବି, କାହା ପାଇଁ ଖୁସି ହେବି, ସେତିକି ବି ଜାଣିପାରୁନି। ଫ୍ୟାନ୍ଟା ବନ୍ଦ କରିଛି, କେତିକି ଭାବନ୍ତୁ ଇଏ ହେଉଛି, ଗରମ କରୁଛି। ମୁଁ ଉପର ତାଲାରୁ ଯାଇନାହିଁ ତଳକୁ, ଆଉ ଯିବି ତଳକୁ। ନାନୀ ଆସିକି ଝାଡ଼ୁ କଲେଣି। ଆଉ କ'ଣ କହୁଥିଲି? ହଁ, ପ୍ରଭୁର ପାଇଁ ଆଜି ବଡ଼ ଦିନ ଗୋଟେ। ଆଉ ପ୍ରଭୁ ଯିବ ଆଜି କାର୍ ଡ୍ରାଇଭିଂ ଶିଖିବାକୁ। ଘରେ ଅଛି ନା, ତାର ଲାଇସେନ୍ସଟା କରିଦେବା। ତେଣୁ ଏକାଥରେ କାର୍ର କରିବା, ଯେଉଁଟାକି ବାଇକ୍ ସ୍କୁଟି ସବୁ ଲାଗିବ। ଯଦି ବାଇକ୍ରେ କରୁଛେ, ପୁଣି କାର୍ ଆଉ ଥରେ। ତେଣୁ କହିଲେ ଯେ ସମସ୍ତେ, ଆଉ ସେଠି ବୁଝିଲୁ ଆମେ, କହିଲେ ଯେ ତୁମେ ଗୋଟେ କାମ କରିବ, ତୁମେ କାର୍ରେ କରିଦିଅ, ସବୁ ଆଡ଼କୁ ପାଇବ। ତେଣୁ ଆଜି ତ ସେ ଡ୍ରାଇଭିଂ ଶିଖିବାକୁ ଯିବ। ତେଣୁ ବାପ ଝିଅ ପୁଅ ସବୁ ବାହାରିବେ। ଚାଲି ସେମାନଙ୍କୁ ଉଠେଇବି, ଯାଇକି ଯାହାହେଲେ ଟିକେ ଦାନ୍ତ ଘଷି ଖିଆ ପିଆ କରିଦେଇ ସେମାନେ ବାହାରିକି ପଳେଇବେ। ପାଖିର ଅବସ୍ଥା ଦେଖିବେ ଆପଣମାନେ, ମାନେ କ'ଣ କହିବି। କାଲି ଘଣ୍ଟେ ଅଧଘଣ୍ଟେ ଯାଉନି, ମା ମାମା ଉଠିକି ବସୁଛୁ। ତିନି ଥର ଏସି ଦିଆହେଇଛି। ଟିକେ ଏସି ଦେ, ମୋତେ ଗରମ କଲା ମୋ ଦେହ। ମାନେ ଘିଟିଲାକୁ କେମିତି ଆବାଜ ହେଉଛି ଜାଣିନ୍ତି? ଏମିତି ଘିଟୁଛି, ଖଟ ଖଟ, ଏମିତି ତା ତଣ୍ଟି ଆବାଜ ହେଉଛି। ଡାକ୍ତର ଯାହା କହିବେ, ଆଉ କ'ଣ କରିବା। ତଥାପି ମୋ ବାପା କହୁଛନ୍ତି ତୁ ଟିକେ ଦାନ୍ତ ଡାକ୍ତର ଦେଖା, କାହିଁକିନା ବାଲେଶ୍ୱର କହୁଥିଲେ ଯେ କ'ଣ ହେଇଛି ବୋଲି। ଦେଖିବା, ENT ଦେଖିବା। ଯଦି କିଛି କହିବେ ଯେମିତି ସେମିତି କିଛି ନାହିଁ, ତାହେଲେ ଡେଣ୍ଟିଷ୍ଟଙ୍କ ପାଖକୁ ଯିବା। ଆଉ କ'ଣ କରିବା, କିଛି ଉପାୟ ନାହିଁ। ପାଖି ପାଇଁ ପୁରା ଅବସ୍ଥା ଆମର ବାପା ମା ଭାଇର ପୁରା ଢିଲା ହେଇଗଲାଣି। ମାନେ ବିରକ୍ତ ଲାଗୁଛି, କ'ଣ କରିବା। ଛୁଆଟା ଔଷଧ ଉପରେ ଔଷଧ, ଔଷଧ ଉପରେ ଔଷଧ ଆସୁଛି, କିନ୍ତୁ ଛୁଆଟା ଆମର ଭଲ ହେଉନି, ଆହୁରି ମାନେ ଖରାପ ଆଡ଼କୁ ଗତି କରୁଛି। ମା ସନ୍ତୋଷୀ ମା ଯାହା କରିବେ। ଚାଲନ୍ତୁ ପାଖି ପାଖକୁ ଉଠିବା, ତାପରେ ଯେ କଥା। ଗେଲୁ, ଏ ଗେଲୁ, ଭାଇ ଉଠିଲାଣି, ଚ ମୋ ମା ପରା, ଚ ଉଠିଆ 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 ଉଠିଆ। ଭାଇ ଏକାଥରେ ଡାକିଲି, ଭାଇ ଉଠିଲା। ତୁ ତ ଖଟଟା ସାରା ଗଡ଼ୁଛୁ। ଏସି ତିନି ଥର ଦିଆହେଇଛି ସାଙ୍ଗମାନେ। ବେଳେ ଏପଟେ ଶୋଉଛୁ, ବେଳେ ସେଠି ଶୋଉଛୁ। ମାନେ ତା ପାଖରେ ସେ ଯାହା କରୁଛୁ ତାକୁ ଛାଡ଼ିଦେ, ତା ଯାହା କରୁଛୁ କର। ଗେଲୁ, ଏ ଗେଲୁ, ମା ପରା, ଉଠେ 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 ଉଠିଆ। ଛୁଆ ଶୋଇଥା, ବାପା ଯାଉନ୍ତୁ ଡାକ୍ତର ପାଖକୁ ନ ଯା, ତୋ କଷ୍ଟ ପା। ଚାହିଁବୁ ନା ଟିକେ ଚାହିଁବୁନି? ଆଁ ଆ ଆମ ମା।
ମୁଁ ସେ ଡାକ୍ତରକୁ ପଚାରିବି।
ତୁ ପଚାରିବୁ କାହିଁକି? ଡାକ୍ତର କହିବ। ହାତଟା ଖୋଲ, ବେକଟା ଟିକେ ଇଏ କର। ହଁ, ତୁ କାହିଁ ପଚାରିବୁ? ମୁଁ କହିବୁ ମୋର ତଣ୍ଟି ବଥା କରୁଛି, ଯେ ଗୋଟେ ଆବାଜ ହେଉନି ନା ଖଟିକି, ସେଇଟା କଥା କହିବୁ। ଆଉ କହିବୁ ମୁଁ ଘିଟିଲା ବେଳକୁ ମୋତେ କଷ୍ଟ ହେଉଛି କହିବୁ। ଆଉ ଏଇ ଯେ ତୋର ଏଇପଟଟା ବଥା ନା ଏପଟ ନା ଏପଟ କିଏ ପଟ?
ଏପଟ ନାହିଁ।
ଡାହାଣ ପଟ କମିଯାଇଛି?
କମ ପୁରା ନାହିଁ ଏଟା ଖାଲି। ମାନେ ଏମିତିକା ହାତ ମାରିଲା ବଥା କରୁଛି।
ବଥା କରୁଛି।
ଏଟା ଥିଲା ନା ବଥା କରିବ, ଏଇଠି ଏଇଟା ବଥା କରୁଛୁ, ତାପରେ ଏଇଟା ବଥା କରୁଛୁ।
ଗାଧେଇନି ସାଙ୍ଗମାନେ, ଦେଖ ବେକରେ କେତିକି ମଳି। ଡାକ୍ତର କହିବ କେଇଠୁ ଆଇଲା? 5, 6, 7 ଦିନ ଖଣ୍ଡେ ହବ ଗାଧେଇନି। ହଁ ନା?
ଥଣ୍ଡା ହେଇଥିଲା କେବେ।
ହଁ, ଥଣ୍ଡା ହେଇଥିଲା ତା ପେଟ ଖାଲି ଥାପୁଡ଼େ ଟିକେ ପାଣି, ବାସ୍। ହଉ ଯା, ବ୍ରସ୍ କରୁନୁ ତ।
ଘିଟିଲା ବେଳକୁ ଘିଟି ପାରୁନି।
ଯେରକ ବାଁ କଡ଼ ଗୋଟେ ପାନ ଗେଞ୍ଜିଛୁ। ହଁ ପରା, ମୋ ଛୁଆ, ମୋ ଧନଟା ପରା। କିସ କରିବୁ ମା, କେହି କାହାର କରିଦେଇଛି ନା ତ ଆପେ ଆପେ ହେଇଛି, ଭଲ ହେଇଯିବ। ଡାକ୍ତର ଦେଖେଇନି, ଭଲ ହେଇଯିବ। ପୁଅ କିଛି ଖାଇବୁ ନା ବାବା? ଲୋ ଗାଲୁଆ ହେଲେ ନାନୀ, ଏଇ କଡ଼ ଫାଷ୍ଟ ଯେତେବେଳେ ଫୁଲିଲା, ମୁଁ କହିଲି ବୋଧେ ଚାପା ଦିଆଯିବ ଏଇପଟ। ଲୋ ଗାଲୁଆ ତାର ଦେଖିଲାକୁ ଏଠି ତ ରେମୁଣା ଆମେ ଦେଖେଇଲେ ସେ ନେଇ ଗାଲୁଆ ପାଇଁ। ତ ବେଙ୍ଗର ଉଳି ପାଇଁ ଏଇ ରକମ ଉଳିଛି, ଏଇ ରକମ। ତାଙ୍କୁ ଦୁଃଖ ଲାଗିବ ଦେଖିନି ଏରକମ। ରାତିରେ ଯେ କାନ୍ଦା କାନ୍ଦିଲା, ଖାଇଲାନି, ଏତିକି ଦିଟା ଖାଇଲା। ଭୁଜା ଦେଖୁନା ପିନ୍ଧିଥିଲା ସବୁ। ସେଇଥିରେ କହୁଛୁ ଝିଅ ମୋର କହୁଛୁ ମୁଁ ପୁରୀ ତରକାରୀ ଖାଇବି।
जीवन में क्या है, एक दिन है तो कल नहीं है और पूरी तरकारी नष्ट।
ହଁ, ଖାଇବା।
ସେଇ ଭିତରେ ଆଉ କିଛି ବୁଝିବୁନି, ହସ୍ପିଟାଲ ବାହାରିକି ସେ ଗଳି ଭିତରେ ବୁଲିବୁ।
जीवन में क्या है, एक दिन है एक दिन नहीं है, ଖାଲି ଖାଇ ଯାଅ। ଭଲ କି ଭଲ କି ଜୁହାର। ହଁ, ପୁରା ଗଡ଼ି ଗୋଡ଼େଇକି ଜୁହାର। ହଁ, ଯା, ଗୋଟେ ଦିନ କାର ଚଢ଼ିକି ଆ। ତମେ ବି ଜୁହାର ହବ। ହଉ ହଉ, ଶୁଣା ମା ଆମର ଡାକ୍ତରକୁ ସବୁ କଥା ଭଲ ହେଇଯିବ।
ବାପା ସେଣ୍ଟର ରଖିବ, ତୁ କୂଳ ରଖ।
ମୋର ଆଉ ମୋ ମୁଣ୍ଡଟା ତମେ ମୋତେ ଧୁବୁଣା କହୁଛ ଯେ, ଧୁବୁଣା ତମେ ରଣା ନା ତୋ ବାପା ମୋତେ ଧୁବୁଣା କହୁଛନ୍ତି ହେଲେ ପାଖି।
ସେଗୁଡ଼ା ତୁ ସାର୍ଟଟା ଧୋଇବୁ।
ମଲା ଧୋଇଲି ବୋଲି ତମେ ସବୁ ସେଣ୍ଟ ମାରିବ, ମୁଁ ମାରିବିନି। ମାନେ ଘର ବସି ଭିତରେ ଯେତେବେଳେ ପଶିଯିବ କି କାନ୍ଦ, ଡାକ୍ତର ପାଖକୁ ଯେତେବେଳେ ବାହାରିବ ହସ ମାନେ କୁରକୁଟି, ତାକୁ ଜମା ନିଅନି। ଚୁପ ବେଙ୍ଗୁଲି, ମୁଁ ରଖିଛି। ତୁ ଭାଇ ପାଖକୁ କାହିଁକି ଯାଉଛୁ? ଯା, ଯିଏ ଯେ କାମରେ ଯାଇଛ ସଫଳ ହେଇକି ଆସ। ତା କାରଟା ଭଲିକି ଚଲେଇବୁ, ନହେଲେ କୁଟି କୁଟାକି ଭାଙ୍ଗି ଦେଇ ଚାଲିବୁ। ନା, ସିଏ ବସିବନି।
ମୁଁ ତ କିଛି ଜାଣିନି, କିନ୍ତୁ ଜାଣିଥିବି, କିନ୍ତୁ କିଛି କହିବିନି, ମୁଁ ଜାଣିଥିବି ସେ ତାର କେତେଟା କି
ଆମର କାର ଅଛି ବୋଲି ବି କହିବୁନି।
ଆମେ କିଣିବା।
କହ, ତମ କାରଟା ଘିନି ଆସିବ ତ। ହଁ, କହ, କାମ ଏଟା ଶିଖିଲେ ଯାଇକି କାର ଆଣିବା।
ଆମର ଅଡି ଆଣିବା, ଅଡି।
କାହିଁ ଥାର୍?
ନା, ଥାର ତ ଏଟା ମୋ ବାପା ଆଣିବ।
ଆର୍ କାର ଅଛି ନା?
ହଁ, ନାଇଁ ନା।
ଅଛି।
ରୋଲ୍ସ ରୟ।
ମାନେ ଏତେ ସପନକୁ ରାତି ଅଛି ନା ତମମାନଙ୍କର? ବାପ ଖଟି ଖଟି ନାହିଁ ଶୁକୁଟି ଗଲେଣି, ପୁଅ ଝିଅ ଥାର୍ ଚଲେଇବେ। ଚା ବାପା, ଜୟ ସନ୍ତୋଷ, ଟାଟା, ବାଏ ବାଏ। ସବୁ କଥା କହିବୁ ଡାକ୍ତରକୁ ଯାହା ଚାହୁଁଛୁ। ଘର କାନ୍ଦିଲେ କେହି ଶୁଣିବେନି। ଭାତ ଖାଇକି ଯିବୁ, ମୁଁ ଭାତ ରାନ୍ଧି ଦେଇଥିଲି। ପାଖି ତ ଆଜି ସ୍କୁଲ ଯିବନି ପାଖି ତ। ବାଇ, ତା ମୁଣ୍ଡରେ ଗୋଟେ ବାନ୍ଧି ଦେଇଥାନ୍ତି କି ତାହେଲେ। ହଉ, ଠିକ୍ ଅଛି, ବାଏ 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 ବାଏ। ଜୟ ସନ୍ତୋଷ। ଉପରକୁ ପଳେଇ ଆସିଲିଣି, ଗାଧା ପାଧା କରିବି। ଆଉ ଆଜି ଅଣ୍ଡା ତରକାରୀ ଟିକେ ହେବ। ଅଣ୍ଡା ଆଳୁ ସିଝେଇ ଦେଇଛି, ସବୁ କାମ ସାରିଲି। ନାନୀ ବି ପଳେଇଗଲେଣି, ମୋ କାମ ଯେତିକି ସରି ସୁରା ଗଲାଣି। କହିଲେ ଭାତ ବସେଇ, ମୁଁ କହିଲି ଯାଉଛି ଟିକେ ଗାଧା ଗୁଧି କରିଦେଇକି ଆସେ। ଆଜି ପ୍ରବଳ ଗରମ ବି କରୁଛି, ଛୁଆମାନେ ତ ନାହାନ୍ତି। ଆଉ ପାଖି ତା ବାପା ଫୋନ୍ କରିଥିଲେ ଯେ ତାଙ୍କ ନମ୍ବର କରିଛନ୍ତି, 7 ନମ୍ବର ପଡ଼ିଛି, ଆଉ ସିଏ ଦେଖେଇବେ। ପ୍ରଭୁ ବି ଫୋନ୍ କରିଥିଲା, ଗୋଟେ ରାଉଣ୍ଡ କାର୍ ଚଲେଇକି ଆସିଲାଣି, ଆଉ ଗୋଟେ ରାଉଣ୍ଡ ଯିବ। ଆଉ କହିଲା ବୋଉ ବାପାକୁ କହ ଆଉ ମୋର 1000 ଟଙ୍କା ଡିପୋଜିଟ୍ କରିବି, ମାନେ ଯେତିକି ଟଙ୍କା ନେବେ କହୁଥିଲେ ସବୁ ଆଜି ଦେବା ପାଇଁ। କିନ୍ତୁ ପାଖି ତା ବାପା ମନା କଲେ, କହିଲେ 1000 ଟଙ୍କା ଯାହା ହେଲେ ବି ଆଜି ଦିଅନ୍ତୁ। ତ ଯାହା ପୁଣି ତା ବାପାଙ୍କୁ ଫୋନ୍ କଲି, ପୁଅଟାର ମୋର ଫୋନ୍ପେ ନାହିଁ। 5 ଥର କହିଲିଣି ତା ଟିକେ ଫୋନ୍ପେଟା କରିଦିଅ, ମୋବାଇଲ ତ ହେଇଗଲା। ଆରେ ଆମେ କାହା କତିକି ପଠେଇବା, ସିଏ କାହା ପାଖକୁ ପଠେଇବ? ଆଉ ପୁଅ ପାଖରେ ଥିଲେ ଆମେ ପୁଅକୁ ପଠେଇଦେଲେ, କିଏ ବୁଝେଇବ? ମାନେ କ'ଣ କହିବି, ସ୍ୱାମୀ ଯେତେବେଳେ ପିଲାପିଲି ହେଇନଥିବେ ସ୍ୱାମୀମାନଙ୍କର ଗୋଟେ ରୂପ, ପିଲାପିଲି ହେଇସାରିଲା ପରେ ଆଉ ଗୋଟେ ରୂପ, ପିଲାମାନେ ଟିକେ ବଡ଼ ହେଇଗଲେ ଆଉ ଗୋଟେ ରୂପ। ଯେତେବେଳେ ପିଲାମାନେ ଷ୍ଟେବୁଲ୍ ହେଇଯିବେ, ମାନେ ଯେତେବେଳେ ସେମାନେ 18 ବର୍ଷ ପାର ହେଇଯିବେ ଯେ ତାଙ୍କ ପ୍ରତି ଦାୟିତ୍ୱ ଦେଇତେ ହେବ, ସବୁ ଜିନିଷ ସେମାନେ ଚାହିଁବେ ଯେ ଆମକୁ କିଛି ଦିଅନ୍ତୁ ଆମକୁ, ସେତେବେଳେ ସ୍ୱାମୀଙ୍କର ଆଉ ଗୋଟେ ରୂପ। କେତେ ଆଡ଼ଜଷ୍ଟ ଘର, ଏତେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ପୁଅ ପାଖରେ ପୁଅର ମା, ଝିଅ ପାଖରେ ଝିଅର ମା, ସ୍ୱାମୀ ପାଖରେ ସ୍ତ୍ରୀ। ଯଦି ପିଲାମାନଙ୍କ ତରଫରୁ ଯଦି ସ୍ୱାମୀକୁ କହିଲୁ ସିଏ ରାଗିବେ, ଯଦି ସ୍ୱାମୀଙ୍କୁ ଟିକେ ବଢ଼େଇକି ପିଲାଙ୍କୁ କହିବୁ ତୁ ତ ସବୁବେଳେ ବାପା ସାଇଡ଼୍ ନେଉଛୁ, ତୁ ତ କିଛି ବୁଝିବୁନି, ତାହେଲେ ଆମେ କାହାର ହେବା? ବିଶେଷ କରି ମୁଁ କାହାର ହେମି? ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆପଣମାନଙ୍କର ଯଦି ବଡ଼ ବଡ଼ ପିଲା ଥିବେ ଆପଣମାନେ ବୁଝିବେ, ବିଶେଷ କରି ପୁଅର ମା। ମାନେ ସ୍ୱାମୀମାନଙ୍କର ଯେ କଥା ଛାଡ଼ନ୍ତୁ, ସେ ଯେ ତାଙ୍କ କଥା ସିଏ ବୁଝୁଛନ୍ତି, ମୁଁ ବି ବୁଝୁଛି। ଆଉ କହୁ କହୁ ବହୁତ କଥା କହିଦେଲି। ବ୍ରସ୍ ବି ଧରି ନେଇ ସାରିଲିଣି। ମୁଁ ସକାଳୁ ଉଠିକି ଟିକେ ଲୁଣ ଆଉ ପେଷ୍ଟ ଟିକେ ଘଷି ଘୁଷା ଦେଇକି ଚା ଫା ପିଏ, ବ୍ରସ୍ କରେନି। ଏବେ ଯାଉଛି ବ୍ରସ୍ କରିବି, ଗାଧେଇବି, ତାପରେ ରୋଷେଇବାସ ଆରମ୍ଭ ହେବ। ଦେଖିବା ତା ବାପା ଯଦି ଆସିବେ ଭାତ ଖାଇକି ଯିବେ, ନହେଲେ କହୁଥିଲେ ମୁଁ ସେଇ ବାଟେ ପଳେଇ ଯିବି ସ୍କୁଲ, ତୁ ପ୍ରଭୁ ହାତରେ ପଠେଇଦେବୁ ଭାତ। ଦେଖିବା କ'ଣ ହେଉଛି। ଆଉ ସମୟ ହେଲାଣି 11:20। ଘରେ ଆଜି ମୁଢ଼ି ନାହିଁ, ଆଉ ମିକ୍ସଚର୍ ଆଉ 4ଟା ବ୍ରିଟାନିଆ ବିସ୍କୁଟ୍ ଖାଇଛି। ଆସି ପାରିକି ଲୁଗାପଟା ସବୁ ଟିକେ ନଉଟା ନଉଟି କରିକି ଯିବା। ଖରା ନାହିଁ କିନ୍ତୁ ବହୁତ ଗୁଳୁଗୁଳି କରୁଛି, ବହୁତ ଗରମ।
ମନଟା ବି ଭଲ ଲାଗୁନି। ମୁଁ ସିନା ଏଠି ଚିନ୍ତାରେ ବସିଛି, ମୋ ଝିଅ ଭାରି ଷ୍ଟ୍ରଙ୍ଗ। ଆଜିକାଲି ପିଲାମାନେ କାହିଁକି କେଜାଣି ଏତେ ଷ୍ଟ୍ରଙ୍ଗ, ମୋର ଜାଣିପାରୁନି। ମୁଁ ଯଦି ମୋ ପାଖି ଜାଗାରେ ଥାନ୍ତି, ମାନେ ଆଖି ଦେଖିନି ପିଣ୍ଡାକୁ ଯାଏ, ମୁଁ ଯଦି ପାଖି ଜାଗାରେ ଥାନ୍ତି, ମୁଁ ଧୀରିକି ଶୋଇଥାନ୍ତି। ମୋ ପୁଅ ଗାଡ଼ି ଚଲେଇକି ସେଠି ଯାଇକି ତା ପାଖରେ ପହଞ୍ଚିଲା। କହୁଛୁ, ଜାଣିଛୁ ନା ବୋଉ, ପାଖି ତୁ କାହିଁ ଚିନ୍ତା କରୁଛୁ? ପାଖି ତ ଏଠି ପୁରା ବିନ୍ଦାସ ଅଛି। ମୁଁ କାହିଁ ଏ ଏମିତି ସେମିତି ସେମିତି ଏମିତି କହି ଚାଲିଲା, କହି ଚାଲିଲା। ସିଏ ତାର ଏଠି ENT ପାଖରେ ଦେଖେଇକି ପେଡ଼ିଆଟ୍ରିକ୍ ପାଖକୁ ପଠାଇଲେ। ସେଠୁ ପୁଣି ସେଠିକି ଗଲେ, କ'ଣ ଟେଷ୍ଟ ଦୁଇଟା ଲେଖା ହେଇଛି। ଆଉ 10:30 ସେତେବେଳକୁ ହେଲାଣି। ମୋ ପୁଅ ଫୋନ୍ କଲାଣି, ଆଉ ଖାଇନି ବୋଉ। ମୁଁ କହିଲି ଚାଲ ବାପାଙ୍କ ପାଖକୁ ପଇସା ଆଣିବୁ, ସେ ଦେଇନଥିଲେ ତାକୁ। ଆଉ ସେ ଯାହା ହଉ, ଭାଇ ଭଉଣୀ ସେଠୁ ବାହାରିଲେ, ଖାଇ ପିଇକି ଗଲା ଟେଷ୍ଟ କରିବାକୁ। ଆଉ କହିଲା, ବୋଉ, ଆମେ ଯାଉଛେ ଟେଷ୍ଟ କରିବାକୁ। ପଳେଇ ଆସିବେ ଭାଇ ଭଉଣୀ, ତା ବାପା ବୋଧେ ରହିଯିବେ ସ୍କୁଲରେ କି ତାର ଘରକୁ ଆସିବେ, କେମିତି ଜାଣିବ? ଆସିଲେ ସିନା ଯାହା କରିବେ। ମୋତେ ଏତେ ଜୋର ଭୋକ ଲାଗିଲାଣି ଯେ ମୋତେ ଚାହିଁତେ ଇଚ୍ଛା ହେଉନି କି କଥା କହିବାକୁ ଇଚ୍ଛା ହେଉନି। ଭିଡ଼ିଓଟା କମ୍ପ୍ଲିଟ୍ କରିନି ନା, ମୁଁ ଚାଲନ୍ତୁ ଟିକେ କଣ୍ଟିନ୍ୟୁ କରିଦେବା। ବିରକ୍ତ ବି ଲାଗୁଛି। ମା ବି ଶୋଇଗଲେଣି ଘର ଭିତରେ। ଏକୁଟିଆ ଖାଲି ମନଟା ପାଖି ପାଖକୁ ପଳାଉଛି। ଛୁଆଟା ମୋର କ'ଣ ହେଇଗଲା ତାର, ମାନେ କ'ଣଟା କହିବି, ଚିନ୍ତା ଚିନ୍ତା। ଆଉ ରୋଷେଇବାସ ବି ମୋର ସରିଗଲାଣି। କେଇଠି ମୋର ସୁଖ ବୋହି ଯାଉଛି ଯେ ଆଉ ମୁଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ରୋଷେଇବାସ ଆଜି ବହୁତ ବଢ଼ିଆ ଜିନିଷ ଗୋଟେ କରିଛି, ମୋ ପାଖି ପସନ୍ଦର। ସହଜେ ତ ଅଣ୍ଡା ଝୋଳ କରିଛି, ତା ସହିତ ଗୋଟେ ବଢ଼ିଆ ଜିନିଷ ବି କରିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ତାପରେ ଦେଖିବା, ପ୍ରଭୁ ପାଖି ଆସିଲେ ଖିଆପିଆ ହେବ। ଆଉ ମାନେ ବିରକ୍ତ ମୋତେ ଏଇଟା ଲାଗୁଛି ଯେ ହଠାତ୍ କି କିଛି ନାହିଁ, ହଠାତ୍ କି ମାନେ ଅଚିହ୍ନା ରୋଗ। ଆଜିକାଲି ମୋର ବାବା 39 ବର୍ଷ ହେଲାଣି, ମୋର ଏ ଜିନିଷ ମୋର ଦେଖିନଥିଲି। ହଁ, ଗଳଗଣ୍ଡ ରୋଗ ହୁଏ ଦେଖିଛି, ତଣ୍ଟି ଏଇଟା ଏଇ ଜିନିଷଟା ଫୁଲିଯାଏ, ଏରକ ହୁଏ ମୋର, ଗାଲୁଆ ହୁଏ, କିନ୍ତୁ ଏରକ ଉଳେ ମୋର ବାବା ଦେଖିନଥିଲି। କି କଷ୍ଟ ଭଗବାନ! ସେ ଶୋଇ ଉଠିବ, ତାର ଧକ୍ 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 ଆରମ୍ଭ। ଛୁଆ ମଣିଷ ନା, ଜାଣିପାରୁନି। ତାପରେ ପାଖି ବି ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ପ୍ରଭୁଠାରୁ। ମୁଁ ତ ପୁରା କାଦ ମେଞ୍ଚାଟେ। ଚାଲ, କି କି ତରକାରୀ କରିଛି ଟିକେ ଦେଖେଇଦେବି ଆପଣଙ୍କୁ। ଆଉ ତାପରେ ଲୁଗାପଟା ଗୁଡ଼ା ଚଉତା ଚଉତି କରିବି, ତାପରେ ଧୀରିକି ଟିକେ ଶୋଇ ପଡ଼ିବି। ଫ୍ୟାନ୍ ଖୋଲିକି ଶୋଇ ଉଠି, ମାନେ ସେମାନେ ଆସିଲେ ଉଠିଲେ ଖିଆ ଦିଆ ହେବ, ଯାହା ହେବ। ମୁଣ୍ଡଟା ମୋର ସବୁବେଳେ ଏପଟେ ଦିଗ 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 ଏସିଡ଼ ହେଉଛି କି କ'ଣ ପାଇଁ କେଜାଣି, ମୁଁ ଜାଣିନି। ଆଜି 4ଟା ବେଳେ କହିବି ଛୁଆକୁ ଥିଲା ବେଲ। ଆମର ବେଲ ଗଛ କେତେ ବଢ଼ିଆ, 15-20ଟା ବେଲ ହେଇଛି ଆମର। ତ ବେଲପତ୍ର ମେଞ୍ଚେ ଆଣିବି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସକୁ ପିଇବାର ଅଛି। ତାପରେ ଦେଖିବା କ'ଣ କେମିତି ହେଉଛି। ସବୁ ଆମର ପେସେଣ୍ଟ ହେଇଗଲେ ଏ ଘର। ମା ତ ପ୍ରଥମରୁ ଥିଲେ, ଆଉ ପ୍ରଭୁ ତା ବାପା ତ ଆଗରୁ ଔଷଧ ସବୁବେଳେ। ଆଉ ପ୍ରଭୁ ତ ମଝିରେ ବାପାଙ୍କ ପରେ ଯାହା ଦେହ ଖରାପ ହେଲା, ପୁଣି ମୋର ତ ମୋର ଭିତରେ ଗଳି ଯାଉଛି, ଜଣାପଡ଼ୁନି। ତାପରେ ପାଖି କ'ଣ କରିବା କଥା। ଏଠି ହେଇଗଲା ଆମର ଅଣ୍ଡା ତରକାରୀ ତିନିଟା। ମାନେ ଆଜି ମା ଖାଇବେନି ତାଙ୍କର ଅଣ୍ଡା, ଆଜି ତାଙ୍କର ଆଇଁଷ ଖାଆନ୍ତିନି, ତ ମାଆଙ୍କର ଅଣ୍ଡା ନାହିଁ। ଆଉ ଆମର ପାଖିର, ମୋର, ତା ବାପାଙ୍କର, ମୋ ପୁଅର ଭଜା ହେଇକି ପଡ଼ିବ ଏଇ ଝୋଳରେ। ନେକ୍ସଟ ଦେଖନ୍ତୁ, ଆମର ହେଇଛି ଗୋଟା ପୋଟଳ ଭଜା, ସୋରିଷ ଦେଇକି ଭାଜିଛି। ଏଇଟା ମୋର ପସନ୍ଦ। ବାଦାମ ଠାରୁ ମୋତେ ସୋରିଷ ବଟା ଦେଇକି ଗୋଟା ପୋଟଳ ଭାଜିଲେ ବଢ଼ିଆ ଲାଗେ, ପୁରା ଫିଲିଂ ହେଇଥିବ। ଓ ଆ ସହିତ ଖାଲି ବାସି ପଖାଳ, ରସୁଣ ଦଳା, ଶହେ ଶହେରେ ଖେଳ ହେବ। ନେକ୍ସଟ ଏଇଟା କ'ଣ କହିଲେ? ଏଇଟା ମୋ ପାଖିର ବି ବହୁତ ପସନ୍ଦ, ମୋ ଶାଶୁଙ୍କର ବହୁତ ପସନ୍ଦ। ଏଇଟା ହେଉଛି ଆମ୍ବିଳା ତରକାରୀ, ରଖିଦିଏ। ଏଇଟା ହେଉଛି ଆମ୍ବିଳା ତରକାରୀ, ଦେଖୁଛନ୍ତି ନା? ନଡ଼ିଆ କୁରା ପଡ଼ିଛି ଉପରେ, ଭୃସୁଙ୍ଗା ପତ୍ର ପଡ଼ିଛି। ପରିବା ଭିତରେ ପଡ଼ିଛି ଏଠି ବୋଇତାଳୁ, କଖାରୁ, ବାଇଗଣ, ଆଳୁ, ପୁଇନାଡ଼ି, ଆଉ କ'ଣ ଆଉ ଆପଣ ଯାହା ପକାଇ ପାରିବେ। ମୋ ପାଖରେ ଟିକେ ମୁଗ, ସରି, ବୁଟ, କାବୁଲି ବୁଟ କିଛି ନଥିଲା, ତ ସେଗୁଡ଼ା ପକେଇନି। ସେଗୁଡ଼ା ବି ପକେଇଲେ ବଢ଼ିଆ ଲାଗେ। ପୁରା ବିନ୍ଦାସ, ଯାହା ଯାହା ପକାଇବେ। ପୁରା ଆମ୍ବିଳା ତରକାରୀ। ତାକୁ ସିଝେଇ ଦେଲି ପ୍ରଥମେ। ସିଝେଇ ଦେଇ ସାରିଲା ପରେ ଆଉ କ'ଣ ଯଦି ପରିବା ପକେଇଛି ଭୁଲି ଯାଇଛି, ସରି, ମାଇଣ୍ଡ ତ କାମ କରୁନି, ଆଉ କ'ଣ କରିବା। ତ ତାକୁ ସିଝେଇ ଦେଲି। ସିଝେଇ ଦେଇ ସାରିଲା ପରେ ତେନ୍ତୁଳି ରଖିବେ, ତେନ୍ତୁଳିକି ଚକଟି ଦେବେ, ସେ ପାଣିଟା ଟିକେ ଢାଳିଦେବେ, ଖଟା ହେଇଯିବ, ବାସ୍। ତାକୁ କାଢ଼ିକି ରଖିଦେବେ। ନେକ୍ସଟ କଡ଼େଇରେ ଦେବେ ତେଲ, ତେଲ ପରେ ଫୁଟଣ, ତାପରେ ଜିରା, ଶୁଖିଲା ଲଙ୍କା, ରସୁଣ, ଏସବୁ ଛେଚା ଛେଚି କରିଦେବେ। କରିଦେଇକି ଦେଇଦେଲେ। ହଁ, ତା ଭିତରେ ଭୃସୁଙ୍ଗା ପତ୍ର ନିହାତି ଦେବେ ଛୁଙ୍କିଲା ବେଳେ। ବାସ୍, ଛୁଙ୍କା ଛୁଙ୍କି ହେଇଗଲା। ହେଇସାରିଲା ପରେ ଦେଇଦେବେ କ'ଣ ପରିବା ଯେ ସିଝେଇକି ରଖିଥିବେ। ନେକ୍ସଟ କ'ଣ କରିବେ ନା ଚିନି ଦେଇଦେବେ, ସଫା ଚିନି। ସେ ଫୁଟି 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 ଠିକ୍ ପାଗକୁ ଆପଣ ଯେତିକି ଆଉ ଶୁଖିଲା ଶୁଖିଲା କରିବାକୁ ଚାହୁଁଛନ୍ତି ବା ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ଉପରେ ନିର୍ଭର କରିବ। ହେଇଗଲା। ହେଇଗଲା ପରେ ବନ୍ଦ କରିଦେବେ। ବନ୍ଦ କରିଦେଇ ସାରିଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କରିକି ରଖିଥିବେ, ପକାଇଦେବେ। ପତ୍ର, ଭୃସୁଙ୍ଗା ପତ୍ର ପକାଇଦେବେ। ଆଉ କାଟିକି ଯଦି ନଡ଼ିଆ ଦେବେ ଭଲ କଥା, କିନ୍ତୁ ନଡ଼ିଆ ପୁରା ମଷ୍ଟ ତା ଉପରେ ଦେବେ, ପାଟିକି ବଢ଼ିଆ ଲାଗେ। ତ ଆମ୍ବିଳା ତରକାରୀ ମୋର ହେଇଗଲା, ଏଠି ଅଣ୍ଡା ଝୋଳ ବି ହେଇଗଲା, ପୋଟଳ ଭଜା ହେଇଗଲା। ଆଉ ରୋଷେଇ ଘରେ ଏତିକି ଆପଣଙ୍କୁ ସବୁ ବିବରଣୀ ଦେଲି। ମୋର କେତିକି ଝାଳ ଦେଖନ୍ତୁ, ଏତେ ଗରମ ସେ ରୋଷେଇ ଘରେ। ରାମ ରାମ, କବାଟ ଆଉ ଯଦି ବିଲେଇ ତ ନାଟ କରିବ ମାନେ ତ ମାଥା ଖରାପ। ଆଉ ଅଣ୍ଡା ଖାଇବା ନା ଖାଲି ଝୋଳ ଖାଇବା? ଚାଲି ଟିକେ ଟିଭି ଦେଖିବି, ଟିକେ ଫ୍ୟାନ୍ ଦେମି, ଟିକେ ଗଡ଼ିମି। ଟିକେ ଝାଳ ଦେଖୁଛ ନାହିଁ? ଦେଖୁଛ ନା ସେ ରୋଷେଇ ଘରଟା ଏତେ ଗରମ। ପ୍ରଭୁ ତା ବାପା ସବୁବେଳେ କହୁଛନ୍ତି ଯେ ତୁ ଗୋଟେ କାମ କରେ, ଉପର ତାଲାକୁ ପଳେଇ ଯା, ସେଠି ବାଲକୋନି ପାଖରେ ମୋର କୋଠା ପାହାଚ ତଳେ ହେଉଛି କ'ଣ ରୋଷେଇ ଘର, ଆଉ ସେଇଠିକି ପଳେଇ ଯା, ତୋତେ ଟିକେ ଥଣ୍ଡା ଲାଗିବ। ସେଠି ବେଡ଼ରୁମ୍ଟା ବି ଅଛି, ଆଉ କେତେବେଳେ ଦ୍ୱିପହରେ ଏସି ଦେଇଦେବୁ ଥରେ, ଘରଟା ବି ଥଣ୍ଡା ହେବ, ରୋଷେଇବାସ କରିବୁ, ସେଠି ଯାଇକି ଟିକେ ବସିବୁ, ଯାହା କରିବୁ। ଆଉ ସବୁ ଜିନିଷ ତଳେ, ଆଉ ମାଆକୁ ଛାଡ଼ିକି ଦେଖିବା, ପ୍ରଭୁ ପଳେଇଗଲେ ସେଇଆ କରିବି। ଭାରି ଟେନସନ୍ ଲାଗୁଛି। ଦେଖିବା କ'ଣ ହେଉଛି। ଚୁଲିଟା ବି ତଳେ ରହୁଛି। ଦେଖିବା, ସମୟ କହିବ କ'ଣ କରିବା। ନ କହି ନ କହି ସବୁ ଆପଣମାନଙ୍କୁ ଦେଖେଇଦେଲି ରୋଷେଇବାସ। ଆଉ ଦେଖେଇଥାନ୍ତି କ'ଣ, ସବୁ ତ କହି ଦେଲି। ବର୍ଷା ବି ଉଠେଇକି ଆସିଲାଣି, ଗରମ କମୁନି। ମୁଁ ଟିକେ ଟିଭି ଦେମି, ତା ସହିତ ଫ୍ୟାନ୍ ଦେମି ଆଉ ଗଡ଼ିମି। ଆସିଲା ପରେ କଥାବାର୍ତ୍ତା।